ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗିଲାଚୁଡ଼ିରୁ ହାସିମରା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଏବେ ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ବର୍ଷ ବର୍ଷ ଧରି ମରାମତି ନ ହେବାରୁ ଚାରୋଟି ପଞ୍ଚାୟତର ପ୍ରାୟ 10,000 ଲୋକ ଦୈନନ୍ଦିନ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ବର୍ଷାରେ ସେଗୁଡ଼ିକ କାଦୁଅ ପାଣିରେ ଭରିଯାଉଛି। ସ୍କୁଲ ପିଲା, ରୋଗୀ, ଚାଷୀ ଓ ସାଧାରଣ ଲୋକ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ମରାମତି ହୋଇନଥିବାରୁ ଅସନ୍ତୋଷ ବଢ଼ିଛି। 15 ଦିନ ମଧ୍ୟରେ କାମ ଆରମ୍ଭ ନହେଲେ ରାସ୍ତାରୋକ ଓ ଗଣଧାରଣା କରିବାକୁ ଚାରୋଟି ପଞ୍ଚାୟତର ଲୋକେ ଚେତାବନୀ ଦେଇଛନ୍ତି।
ବର୍ଷ ହେଲା ରାସ୍ତା ହେଲା।
40 ବର୍ଷ, 40 ବର୍ଷ ଆଜ୍ଞା, 40 ବର୍ଷ ରାସ୍ତା କଦର୍ଯ୍ୟ। ଗାଡ଼ି ଘୋଡ଼ା ପଶି ପାରୁନି, ଆମ୍ବୁଲାନ୍ସ ବି ପଶି ପାରୁନି। କ'ଣ କରିବା ଆଉ? ମା ଦେହ ଯେଉଁ ଅସୁସ୍ଥ ହେଲା ମୋ ମା ଦେହ, ଆମ୍ବୁଲାନ୍ସ ମୁଁ କଲ୍ କଲି, ଆସିପାରିଲାନି। 10 କିଲୋମିଟର ରାସ୍ତା ମୁଁ କାନ୍ଧରେ ପକେଇ ନେଲି ମୋ ମାକୁ। ତାପରେ ଆମ୍ବୁଲାନ୍ସ ଆଇଲା, ସେଇଠୁ ଆମେ ଗଲେ। ଆମେ କେମିତି ଚଳିବା? ତେଣୁ ଆପଣମାନେ ଗୋଟେ ସୁବନ୍ଦୋବସ୍ତ କରିକି ରାସ୍ତାଟା।
ସଚିନ୍ଦ୍ର ରଣା।
ରାସ୍ତାରେ କାଦୁଅ ପଚ ପଚ, କେମିତି ଯିବା ଆସିବା କରୁଛନ୍ତି ଲୋକ?
ଆଜ୍ଞା, 40 ବର୍ଷ ହେଲା ଏଇ ଠାକାପ ବାପ ଅମଳରୁ ଏ ରାସ୍ତା ହେଇନାହିଁ। ଯିଏ ମାନେ ଯେ ସରକାର ଆସୁଛି, ଆମ କଥା କେହି ଶୁଣୁନାହିଁ। ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି ସ୍କୁଲ, ଆଉ ରୋଗୀ ହେଲେ ତାକୁ କାନ୍ଧରେ ବୋହିକି ନେଇକି 2-3 କିଲୋମିଟର ବୋହିକି ନେଇକି ଯାଇତେ ହେଉଛି।
ଏ ରାସ୍ତା କେତେ ଲୋକ ଯିବା ଆସିବା କରନ୍ତି? କେତେ ଖଣ୍ଡ ଗାଁର, କେତେ ଖଣ୍ଡ ମୌଜାର?
ଇଏ 10-20, ମାନେ ରଘୁନାଥପୁରର 10-20 ଗାଁ ଆଉ ଆମ୍ବକୁଡ଼ିଚି ସବୁ ଯାଆନ୍ତି। ଇଆଡ଼େ ଅରୁଆ ଲୋକ ବି ଆମ୍ବକୁଡ଼ିଚି, କାଦରାଇଆ ସମସ୍ତେ ଏ ବାଟେ ଯାଆନ୍ତି।
ୟା ଉପରେ ନିର୍ଭର କରନ୍ତି।
ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ତେଣୁ ସରକାର ତ ଆମ କଥା ଶୁଣୁନାହାନ୍ତି, କ'ଣ କରିବା?
କ'ଣ ନାଁଟା କୁହନ୍ତୁ ଆଜ୍ଞା?
ମୋ ନାଁ ହେଉଛି ରବୀନ୍ଦ୍ର ପୁରୀ।
ରାସ୍ତା ସମସ୍ୟା ଆଜ୍ଞା, କାଦୁଅ ପଚ ପଚ, କ'ଣ ଘଟଣା ଟିକେ କୁହନ୍ତୁ।
ରାସ୍ତା ଗାନ୍ଧୀବୁଢ଼ା ଶାସନ କତିରୁ ଆମ ରାସ୍ତା ଏଇରକମ ଖରାପ। ତେଣୁ ଆଜି 2026 ମସିହା ହେଇଗଲା, ରାସ୍ତାର ହାଲତ କହିଲେ ନ ସରେ। ତେଣୁ ସ୍କୁଲ ପିଲା କତିରୁ ଗୋଟେ ଆମ୍ବୁଲାନ୍ସ, ଗୋଟେ ରୋଗୀ ଠିକ୍ ଭାବରେ ଆମେ ନେଇପାରିବାନି।
ଆପଣଙ୍କ ଗାଁକୁ ଯେଉଁ ଅଣଦେଖା କରାଯାଉଛି?
ଅଣଦେଖା କରାଯାଉଛି ସମ୍ପୂର୍ଣ୍ଣ ଭାବରେ। 3 ନମ୍ବର ୱାର୍ଡ଼କୁ ଅଣଦେଖା କରାଯାଉଛି ସମ୍ପୂର୍ଣ୍ଣ ଭାବରେ। ସରକାର, ସରପଞ୍ଚ, ଯେତେ ପ୍ରକାର ସରକାର ଆସିଲେନି, ବିଜେଡ଼ି ସରକାର, ବିଜେପି ସରକାର, ସବୁ ସରକାରକୁ ଜଣେଇଲା ପରେ ବି ଆମର କିଛି ଆଜି ପର୍ଯ୍ୟନ୍ତ ବିକଳ୍ପ ଚିନ୍ତାଧାରା।
କେତେ କାଦୁଅ ହେଉଛି, ପିଲାମାନେ କେମିତି ଯାଉଛନ୍ତି?
ପିଲାମାନେ ଖସିକି ପଡ଼ୁଛନ୍ତି, କେତେବେଳେ କାଦୁଅ ବସ୍ତାନି ହେଇଯାଉଛି, ଖସି ପଡ଼ିଯାଉଛନ୍ତି। ତେଣୁ ଏଇ ଆଉ ଅସୁବିଧାରୁ ଲୋକ ଗାଡ଼ି ଘୋଡ଼ା ବି କାଢ଼ି ପାରୁନାହାନ୍ତି।
କାହିଁକି ହଉନି? କ'ଣ ବାଧା ସୃଷ୍ଟି କ'ଣ ପାଇଁ?
କ'ଣ କରିବା? ପ୍ରଶାସନ, ସରପଞ୍ଚକୁ ଆମେ ତ କହୁଛୁ, ସରପଞ୍ଚ ତାର ଏଠି ବିଜେଡ଼ି ଅଛନ୍ତି ଯୁଗରୁ କି କ'ଣ କେଜାଣି। ଆଉ ବର୍ତ୍ତମାନ ତ ପ୍ରଶାସନ ହେଇଗଲାଣି ବିଜେପି, ଏଠି ତ କାଦୁଅ ଅଛି, ଆଉ କିଛି ହେଇପାରୁନି।
ରାଜନୀତି ଛକା ପଞ୍ଜା ରହୁଛି।
ରାଜନୀତି ଚକା ପଞ୍ଜା ରହୁଛି ଏଇ ସବୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶାହକ ନ୍ୟୁଜ୍।
ବିଜେଡ଼ି ସରକାର କିଛି କାମ।